ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ଖ୍ରୀଷ୍ଟର ଭାଇ ଭଉଣୀମାନେ, ପ୍ରଭୁ ଆପଣଙ୍କୁ ବହୁଳ ଆଶୀର୍ବାଦ କରନ୍ତୁ, ଦୟା କରନ୍ତୁ, ଅନୁଗ୍ରହ କରନ୍ତୁ, କୃପା କରନ୍ତୁ, ଆଶୀର୍ବାଦ କରନ୍ତୁ। ପ୍ରିୟ ଲୋକମାନେ, ଆଜି ଆମେ ସନ୍ଦେଶ ଆଡ଼େ ଯିବା। ଆଜିର ସନ୍ଦେଶ ହେଉଛି, ଆମେ କ'ଣ କଲେ ଆମେ ଆଶୀର୍ବାଦ ପାଇପାରିବା ଆମ ଜୀବନରେ, ମାନେ ଆମ ଜୀବନ କେମିତି କଲେ ଆମେ ପ୍ରଭୁଙ୍କ ଆଶୀର୍ବାଦ, ସକଳ ଆଶୀର୍ବାଦ ପାଇପାରିବା, ପ୍ରଭୁଙ୍କର ଆଶୀର୍ବାଦର ଅଧିକାରୀ ହେଇପାରିବା। ପ୍ରଭୁଙ୍କର ପବିତ୍ର ନାମରେ ଗୌରବ ହେଉ। ଯଦି ଆମେ ଦେଖିପାରିବା ହୋଶେୟ 12 ଅଧ୍ୟାୟ ତାର 4 ପଦରେ ଯଦି ଆମେ ପଢ଼ିବା, ଦେଖନ୍ତୁ, ଆଉ ହଁ, ସେ ଦୂତ ଉପରେ ବଳବାନ ହୋଇ ଜୟ କଲା, ସେ କ୍ରନ୍ଦନ କରି ତାହାଙ୍କ ନିକଟରେ ବିନତି କଲା, ସେ ବୈଥେଲରେ ତାହାଙ୍କ ଉଦ୍ଦେଶ୍ୟ ପାଇଲା, ସେଠାରେ ସେ ଆମମାନଙ୍କ ସହିତ କଥା କହିଲେ। ଏଇଟା ଆମେ ଦେଖିପାରିବା ଯାକବ ବିଷୟରେ ପ୍ରଭୁ କହୁଛନ୍ତି। ସେ କ'ଣ କଲେ ପୁଣି? ସେ ଦୂତ ଉପରେ ବଳବାନ ହେଲେ, ସେ ଦୂତମାନଙ୍କ ଉପରେ ବଳବାନ ହୋଇ ଜୟ କଲେ ଆଉ କ୍ରନ୍ଦନ କରିକି ତାହାଙ୍କ ନିକଟରେ ବିନତି କଲେ। କ୍ରନ୍ଦନ କଲେ ଯାକବ, ପ୍ରିୟ ଲୋକମାନେ। ସେଥିପାଇଁ ଯାକବ ଆଶୀର୍ବାଦ ପାଇଲେ। ପ୍ରିୟ ଲୋକମାନେ, ଆମେମାନେ ମଧ୍ୟ କ'ଣ କରିବା ଅଛି? ଆମେ ମଧ୍ୟ କ୍ରନ୍ଦନ କରି ପ୍ରାର୍ଥନା। ବୈଥେଲରେ ତାଙ୍କ ଉଦ୍ଦେଶ୍ୟ ପାଇଲା, ସେଠାରେ ଆମମାନଙ୍କ ସହିତ କଥା କହିଲା। ବୈଥେଲରେ ପରମେଶ୍ୱରଙ୍କ ଉଦ୍ଦେଶ୍ୟ ପାଇଲା, ସେ ପରମେଶ୍ୱର ସହିତ କଥା କହିଲା। ପ୍ରିୟ ଲୋକମାନେ, ପରମେଶ୍ୱର ତା ସହିତ କଥା କହିଲେ। ପ୍ରଭୁଙ୍କର ପବିତ୍ର ନାମରେ ଗୌରବ ହେଉ। ଯାକବ ମିଶା ପରମେଶ୍ୱର ସହିତ କଥା କହିଲା, ମୋତେ ଆଶୀର୍ବାଦ ନ କଲେ ମୁଁ ଛାଡ଼ିବି ନାହିଁ କହିଲା। ପ୍ରିୟ ଲୋକମାନେ, ଆମେମାନେ ମଧ୍ୟ ସେପରି ମାନେ ଥିବାର ଅଛି। ପ୍ରିୟ ଲୋକମାନେ, ପ୍ରଭୁଙ୍କର ପବିତ୍ର ନାମରେ ଗୌରବ ହେଉ। ଯଦି ଆମେ ଦେଖିପାରିବା, ପରମେଶ୍ୱର ଯାକବ ସହିତ କଥା କହିଲେ, ଯାକବ ସହିତ କଥା କହିକି ଯାକବକୁ ଆଶୀର୍ବାଦ କଲେ। ପ୍ରିୟ ଲୋକମାନେ, ଆମେମାନେ ମଧ୍ୟ। ତାପରେ ଆମେ ଦେଖିପାରିବା ଆଦି ପୁସ୍ତକ 28 ଅଧ୍ୟାୟରେ 13 ପଦରେ ଆମେ ଯେତେବେଳେ ଦେଖୁଛୁ, ଦେଖ ପ୍ରିୟ ଲୋକମାନେ, ଆଦି ପୁସ୍ତକ 28 ତାର 13 ପଦରେ ଆମେ ଯେତେବେଳେ ପଢ଼ିବା, ଦେଖନ୍ତୁ, ଆଉ ଦେଖ, ସଦାପ୍ରଭୁ ତାହିଁ ଉପରେ ଠିଆ ହୋଇ କହିଲେ, ଆମେ ସଦାପ୍ରଭୁ ତୁମ ପୂର୍ବପୁରୁଷ ଆବ୍ରାହମଙ୍କ ପରମେଶ୍ୱର, ଇସାକଙ୍କ ପରମେଶ୍ୱର ଅଟୁ। ତୁମେ ଏହି ଯେଉଁ ଦେଶ ଶୟନ କରୁଅଛ, ତାହା ଆମେ ତୁମକୁ ତୁମର ବଂଶକୁ ଦେବା। ପ୍ରଭୁଙ୍କର ପବିତ୍ର ନାମ। ଦେଖ, ଆମେ ପ୍ରଭୁ କହିଲେ, ଆମେ ଆବ୍ରାହମଙ୍କ ପରମେଶ୍ୱର, ଆମେ ଇସାକଙ୍କ ପରମେଶ୍ୱର, ଆମେ ତୁମର ପିତୃ ଦେଶ ପିତାମାନଙ୍କର ପରମେଶ୍ୱର। ତୁମେ ଯେଉଁ ସ୍ଥାନରେ ଶୟନ କରୁଛ, ତାହା ଆମେ ତୁମକୁ ଦେବା ବୋଲି ପ୍ରଭୁ କହିଲେ। ପ୍ରିୟ ଲୋକମାନେ, ସେଥିପାଇଁ ପ୍ରଭୁ ଯାକୁବକୁ ମାନେ ଦର୍ଶନ ଦେଲେ। ଏବେ ଯାକୁବର କୁଘଟଣା ଏଇଟା, ଯେତେବେଳେ ଯାକୁବ ଐଶକୁ ମାନେ ଧୋକା ଦେଇ ତାଙ୍କର ଇସାକ ସହିତ ଇସାକକୁ ବୃଦ୍ଧାବସ୍ଥାରେ ଆଶୀର୍ବାଦ ସବୁ ନେଇକି ତାପରେ ମାନେ ନେଲା ବେଳକୁ, ମାନେ ଐଶ ଯେତେବେଳେ ମାନେ ଯାକୁବକୁ ହତ୍ୟା କରିବେ ବୋଲି ଦେଖିଲା ବେଳକୁ, ରିବିକା କ'ଣ କଲା? ତାଙ୍କର ଭାଇଙ୍କ ଦେଶରେ ଲାବାନ ପାଖରେ ସେ ପଠାଇଲା। ପ୍ରିୟ ଲୋକମାନେ, ସେତେବେଳର ଯିବା ରାସ୍ତାରେ ରାତ୍ରି ହେଇଗଲା। ସେତେବେଳେ ଯାକୁବ ଗୋଟେ ପଥର ପାଖରେ ଶୋଇକି ଦର୍ଶନ ଦେଖିଲା। ସେତେବେଳେ ପରମେଶ୍ୱର କହିଲେ, ପ୍ରିୟ ଲୋକମାନେ, ଆମେ ତୁମର ପରମେଶ୍ୱର, ପିତୃପୁରୁଷମାନଙ୍କ ପରମେଶ୍ୱର, ତୁମ ଯେଉଁ ସ୍ଥାନରେ ଅଛ ସେଇ ସ୍ଥାନ ଆମେ ତୁମକୁ ଦେବା ବୋଲି ପ୍ରଭୁ କହିଲେ। ପ୍ରଭୁଙ୍କର ପବିତ୍ର ନାମରେ ଆମର ପ୍ରଭୁ ଆମ କେତେ ପ୍ରେମ କରିବା ପରମେଶ୍ୱର ଦେଖନ୍ତୁ, ଯାକୁବକୁ ଛାଡ଼ି ଦେଇନାହାନ୍ତି। ପ୍ରିୟ ଲୋକମାନେ, ଯାକୁବକୁ ଜଙ୍ଗଲରେ ଅଛି, ସେ ରାସ୍ତାରେ ଅଛି ବୋଲେ ତାକୁ ପାଶରି ଯାଇନାହାନ୍ତି। ତାକୁ କହିଛନ୍ତି, ଆମେ ତୁମ ପିତୃମାନଙ୍କର ପରମେଶ୍ୱର, ଆମେ ନିଶ୍ଚୟ ଏଇ ଜାଗା ତୁମକୁ ତୁମର ବଂଶକୁ ଦେବା ବୋଲି ପ୍ରଭୁ କହିଲେ। ପ୍ରିୟ ଲୋକମାନେ, କେତେ ପ୍ରେମକାରୀ ପରମେଶ୍ୱର ଆମର ପ୍ରଭୁ। ଯାକୁବ ଖାଲି ଆଶୀର୍ବାଦ ନାହିଁ, ତାଙ୍କର ବଂଶକୁ ବି ସେ ଆଶୀର୍ବାଦ କରିବା ବୋଲି ପ୍ରଭୁ କହିଲେ। ପ୍ରଭୁଙ୍କର ପବିତ୍ର ନାମରେ ଗୌରବ ହେଉ। ପ୍ରିୟ ଲୋକମାନେ, ଆମେ ଦେଖିପାରିବା ଏଠି କ'ଣ ତ 11 ପଦରେ ଯେତେବେଳେ ପଢ଼ିବା, ଦେଖନ୍ତୁ, ପୁଣି ସୂର୍ଯ୍ୟାସ୍ତ ହେବାରୁ ସେ କୌଣସି ଏକ ସ୍ଥାନରେ ରାତ୍ରିରେ କ୍ଷେପଣ କଲା। ପୁଣି ସେ ସେହି ସ୍ଥାନର ଖଣ୍ଡିଏ ପ୍ରସ୍ତର ନେଇ ମସ୍ତକ ତଳେ ଦେଇ ନିଦ୍ରା ଯିବା ନିମନ୍ତେ ସେହି ସ୍ଥାନରେ ଶୟନ କଲା। ସୂର୍ଯ୍ୟାସ୍ତ ହେଲା ବେଳେ ଗୋଟେ ପଥର ସେ ନେଇକି ତାଙ୍କ ଟକେଇ ଭାବରେ, ମାନେ ଟକେଇ ଭାବରେ ବ୍ୟବହାର କରି ସେଠି ଶୋଇଲା। ପ୍ରିୟ ଲୋକମାନେ, ସେତେବେଳେ ପରମେଶ୍ୱର ତାଙ୍କୁ ଦର୍ଶନ ଦେଇକି ତାକୁ ଏଇ ପ୍ରକାର କଥା କହିଛନ୍ତି। ପ୍ରିୟ ଲୋକମାନେ, ପ୍ରଭୁଙ୍କର ପବିତ୍ର ନାମରେ ଗୌରବ। ଯଦି ଗୀତ ସଂହିତା 91 ତାର 12 ପଦରେ ଯଦି ପଢ଼ିବା, ଯେ ପଥର ଯଦି ଆମେ ଦେଖିପାରିବା, ଏଇଠି ପଥର ସେ ମାନେ ଟକେଇ କରିକି ଶୋଇଛି। ପ୍ରିୟ ଲୋକମାନେ, ମାନେ କେତେ ଯାକବ କେତେ ଜ୍ଞାନ ଅଛି ଦେଖନ୍ତୁ। ସେଠି ଶୋଇବାର କୌଣସି ସୁବିଧା ନଥିଲେ ବି ସେ ମାର୍ଗରେ ସେ ତାର ପଥରକୁ ସେ କ'ଣ କଲା, ମାନେ ନିଜ ଟକେଇ ଭଲା କଲା, ତାହିଁରେ ଶୋଇଲା। ପ୍ରିୟ ଲୋକମାନେ, ଆମେ ସେ ସେମିତି ଥିବାର ଅଛି। ଆମ ଜୀବନରେ ମିଶା ଅନେକ ସଙ୍କଟ, ଦୁଃଖ, କଷ୍ଟ, ସମସ୍ୟା ଆସୁଥିବ, ପଥର ଭଳିଆ ସମସ୍ୟା, ତାକୁ ଆମେ ପ୍ରଭୁଙ୍କର ଅନୁକୂଳ କରିବାର ଅଛି। ଆମର ସମସ୍ୟାକୁ ଆମେ ପ୍ରଭୁଙ୍କର ଅନୁକୂଳରେ କରିବାର ଅଛି। ପ୍ରିୟ ଲୋକମାନେ, ଆମେ ଯେଉଁ ସମସ୍ୟା ଅଛି, ସମସ୍ୟା ଦେଖି ଆମେ ଟେନସନ୍ ହେବାର ନାହିଁ। ସେ ସମସ୍ୟାକୁ ଆମେ ନିଜ ଅଧୀନରେ ରଖିକି ଆଉ ସେଇଟା ପ୍ରଭୁ ମାନେ ସେ ସମସ୍ୟା ଉପରେ ଆମେ ଜୟ ପାଇବାର ଅଛି। ପ୍ରିୟ ଲୋକମାନେ, ନିଜ ଅଧୀନରେ ରଖିବାର ଅଛି ସେ ସମସ୍ୟାକୁ ପ୍ରଭୁଙ୍କର। ଆମ ଯେଉଁ ସମସ୍ୟା ଆସୁଛି, ସେ ସମସ୍ୟାକୁ ପ୍ରଭୁଙ୍କର ଗୌରବ ନିମନ୍ତେ ମାନେ ସେ ସମସ୍ୟାକୁ ଆମେ ଏମିତି ମାନେ ସମସ୍ୟାକୁ ସମାଧାନ କରି ସମସ୍ୟାକୁ ଏମିତି ସମ୍ଭାଳି ପାରୁଛି ଯେ ସେ ସମସ୍ୟାକୁ ପ୍ରଭୁଙ୍କର ମାନେ ମହିମା ପାଇଁ ସେ ସମସ୍ୟା ମାନେ ହେଲା ଭଳିଆ। ଦେଖ, ଏବେ ପଥର କିଏ ଶୋଇପାରିବେନି, ପଥର ରଖି କିଏ ହେଲେ ଶୋଇପାରିବେ କି? ମାତ୍ର ପଥରକୁ ମଧ୍ୟ ସେ କ'ଣ କଲା, ମାନେ ଏମିତି ଅନୁକୂଳ କରିଦେଲା ଯେ ପଥର ଉପରେ କପଡ଼ା ପକାଇଦେଲା। କପଡ଼ା ପକାଇକି ସେ ଯାକୁବ ସେଠି ଶୟନ କଲା। ପ୍ରିୟ ଲୋକମାନେ, ଦେଖିଲା, ବୁଝିଲା ନା, ମାନେ କେତେ ସମସ୍ୟାକୁ ପରମେଶ୍ୱରଙ୍କର ଜ୍ଞାନରେ, ପରମେଶ୍ୱରଙ୍କ ବୁଦ୍ଧିରେ ଅନୁକୂଳ କଲା। ପ୍ରିୟ ଲୋକମାନେ, ପ୍ରଭୁଙ୍କର ପବିତ୍ର ନାମରେ ଗୌରବ। ସେମିତି ଏକା ଆମ ଜୀବନରେ ଯେଉଁ ସମସ୍ୟା ଆସୁଛି, ସେଇଟା ପ୍ରଭୁଙ୍କର ଅନୁକାରୀ ହେବା ପାଇଁ, ପ୍ରଭୁଙ୍କର ଗୌରବ ପାଇଁ ଆଉ ପ୍ରଭୁଙ୍କର ମାନେ ମହିମା ପାଇଁ ସେ ସମସ୍ୟାକୁ ଆମେ ପ୍ରଭୁଙ୍କର ଅନୁକୂଳ କରିବା ପାଇଁ ଆମେ ଚେଷ୍ଟା କରିବା ଅଛି। ପ୍ରଭୁଙ୍କର ପବିତ୍ର ନାମରେ ଗୌରବ ହେଉ। ସେଇଟା ପ୍ରଭୁଙ୍କର ଗୌରବ ପାଇଁ ବ୍ୟବହାର ପାଇଁ ମାନେ ଚେଷ୍ଟା କରୁ। ଯଦି ଗୀତ ସଂହିତା 91ରେ ଯଦି 12 ପଦରେ ଆମେ ଦେଖିବା, ମାନେ ଦେଖନ୍ତୁ, 91ର 12ରେ ଆମେ ପଢ଼ିବା, ଦେଖନ୍ତୁ କି ଲେଖା, ତୁମେ ଚରଣ ଯେପରି ପଥରରେ ନ ବାଜିବ, ଏଥିପାଇଁ ସେମାନେ ସ୍ୱହସ୍ତରେ ତୁମକୁ ବହିବେ। ଏଠି ପରମେଶ୍ୱର କହୁଛନ୍ତି, ତୁମର ପାଦ ପଥରକୁ ଯେମିତି ନ ବାଜିବ, ଦୂତମାନେ ସ୍ୱହସ୍ତରେ ତୁମକୁ ବହିବେ ବୋଲି କହୁଛନ୍ତି। ପ୍ରିୟ ଲୋକମାନେ, ପଥର ଆମର ପାଦକୁ ନେଇକି କଷ୍ଟ ଦିଏ। ପ୍ରିୟ ଲୋକମାନେ, ପଥର ଉପରେ ଆମେ ଚାଲିପାରିବାନି। ପ୍ରିୟ ଲୋକମାନେ, ଆମେ ପଥର ନ ବାଜିବା ପୂର୍ବରୁ ଆଗ ପ୍ରଭୁ ତାଙ୍କର ଦୂତମାନଙ୍କୁ ଆମକୁ ରକ୍ଷା କରିବେ। ପ୍ରିୟ ଲୋକମାନେ, ସେମିତି ଯାକୁବ ଜୀବନରେ ମିଶା ରାସ୍ତା ଗଲାବେଳେ ଅନେକ ପଥର ଆସିଲା, ମାତ୍ର ସେ ପଥର ପରମେଶ୍ୱରଙ୍କର ଅନୁକୂଳ କରିଦେଲା। ପ୍ରିୟ ଲୋକମାନେ, ପରମେଶ୍ୱରଙ୍କର ଅନୁକୂଳ ବିଷୟ ମାନେ କରାଇଲେ। ପ୍ରିୟ ଲୋକମାନେ, ପ୍ରଭୁଙ୍କର ପବିତ୍ର ନାମରେ ଗୌରବ ହେଉ। ଯଦି ଆମେ ଦେଖିପାରିବା ପ୍ରିୟ ଲୋକମାନେ, ଦେଖନ୍ତୁ, ମାନେ ଆଦି ପୁସ୍ତକ 28 ତାର 13 ପଦରେ ଆମେ ପଢ଼ିଲୁ। ଦେଖନ୍ତୁ, ଆଦି ପୁସ୍ତକ 28:13ରେ ଆଉ ଥର ଆମେ ପଢ଼ିବା। ଆଦି ପୁସ୍ତକ 28:13। ଆଉ ପ୍ରଭୁଙ୍କର ପବିତ୍ର ନାମେ ଗୌରବ ହେଉ। ଆଦି ପୁସ୍ତକ 28:13ରେ ଆମେ ପଢ଼ିବା। ଆଉ ଦେଖ, ସଦାପ୍ରଭୁ ତାହି ଉପରେ ଠିଆ ହୋଇ କହିଲେ, ଆମେ ସଦାପ୍ରଭୁ ତୁମ ପୂର୍ବପୁରୁଷ ଆବ୍ରାହମଙ୍କ ପରମେଶ୍ୱର, ଇସାକଙ୍କ ପରମେଶ୍ୱର ଅଟୁ। ତୁମେ ଏହି ଯେଉଁ ଦେଶ ସ୍ଥାନ ଦେଖୁ ଶୟନ କରୁଅଛ, ତାହା ଆମେ ତୁମମାନ ବଂଶକୁ ଦେବା ବୋଲି କହିଲେ। ପ୍ରିୟ ଲୋକମାନେ, କେତେ ସୁନ୍ଦର ବାକ୍ୟ ଦେଖନ୍ତୁ। ଆଉ ଦେଖ, ସଦାପ୍ରଭୁ ତାହି ଉପରେ ଠିଆ ହୋଇ କହିଲେ, ଆମେ ସଦାପ୍ରଭୁ ପୂର୍ବପୁରୁଷମାନେ ଆବ୍ରାହମଙ୍କ ପରମେଶ୍ୱର, ଇସାକଙ୍କ ପରମେଶ୍ୱର ଅଟୁ। ତୁମେ ଏଇ ଯେଉଁ ସ୍ଥାନ ଶୟନ କରୁଅଛ, ତାହା ଆମେ ତୁମକୁ ତୁମ ବଂଶକୁ ଦେବା ବୋଲି ପ୍ରଭୁ କହୁଛନ୍ତି। ପ୍ରଭୁଙ୍କର ପବିତ୍ର ନାମରେ ଗୌରବ ହେଉ। ଯଦି ଆମେ ତଳେ ତଳେ ପଡ଼ିକି ଦେଖିବା, ଦେଖନ୍ତୁ 14ରେ, ତୁମ ବଂଶ ପୃଥିବୀରେ ଧୂଳି ପରି ଅସଂଖ୍ୟ ହେବ, ଆଉ ପୁଣି ତୁମର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚାରିଆଡ଼େ ବୃଦ୍ଧି ପାଇବ। ପୁଣି ତୁମଠାରେ ଓ ତୁମର ବଂଶଠାରୁ ପୃଥିବୀ ଯାବତୀୟ ବଂଶ ଆଶୀର୍ବାଦ ପାଇବ ବୋଲି। ଦେଖିଲା ନା, ତୁମେ ପୃଥିବୀର ଧୂଳି ପରି ହେବ, ପୃଥିବୀରେ ଧୂଳି ପରି ପ୍ରଭୁ ଆମକୁ କରିବେ। ତମ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣରେ ଚାରିଆଡ଼େ ପ୍ରଭୁ ବୃଦ୍ଧି କରିବେ। ପୂର୍ବ, ପଶ୍ଚିମ, ଉତ୍ତର, ଦୁଃଖରେ ମାନେ ଦକ୍ଷିଣରେ ପ୍ରଭୁ ଆମକୁ ବୃଦ୍ଧି କରିବେ। ପ୍ରିୟ ଲୋକମାନେ, ବୃଦ୍ଧି ପାଇବ। ପୁଣି ତୁମଠାରେ ତୁମର ବଂଶଠାରୁ ପୃଥିବୀର ଯାବତୀୟ ବଂଶ ଆଶୀର୍ବାଦ, ତୁମଠାରୁ ତୁମର ମାନେ ବଂଶଠାରୁ ସାରା ପୃଥିବୀ ଲୋକମାନେ ଆଶୀର୍ବାଦ। ସେଥିପାଇଁ ଆମର ଲାଗି ଆମର ପୃଥିବୀର ସମସ୍ତ ଲୋକମାନେ ଆଶୀର୍ବାଦ ପାଇବେ। ପ୍ରିୟ ଲୋକମାନେ, ଆମେ ଯଦି ଧାର୍ମିକ ଜୀବନ ବିତାଇବା, ଆମେ ସିଦ୍ଧ ଜୀବନ ବିତାଇବା, ଆମେ ନମ୍ର ଜୀବନ ବିତାଇବା, ଆମେ ଆତ୍ମିକ ଜୀବନ ଯଦି ବିତାଇବା, ଆମର ଲାଗି ଆମର ପୃଥିବୀ ପୁରା ଆଶୀର୍ବାଦ ହେବ। ପ୍ରିୟ ଲୋକମାନେ, ସେମିତି ପ୍ରଭୁ ଆମମାନଙ୍କୁ ମାନେ ଆଶୀର୍ବାଦ କରିବା ପାଇଁ ସେ ଚାହୁଁଛନ୍ତି। ପ୍ରିୟ ଲୋକମାନେ, ପ୍ରଭୁଙ୍କର ପବିତ୍ର ନାମରେ ଗୌରବ ହେଉ। ପ୍ରିୟ ଲୋକମାନେ, ଦେଖ, ସେ ଆମେ ତଳେ ତଳେ ଆମେ ପଢ଼ିପାରିବୁ ଏ ବିଷୟରେ କେତେ ପ୍ରଭୁ ଆମକୁ କହିଛନ୍ତି। ପ୍ରିୟ ଲୋକମାନେ, ଆମେ ମାନେ ଆମେ ସେଥିପାଇଁ କହୁଛନ୍ତି, ପୁଣି ଦେଖ ଆମେ, 15 ପଦ ପଢ଼ିବା। ପୁଣି ଦେଖ, ଆମେ ତୁମର ସହାୟ ଅଟୁ। ପ୍ରଭୁ ଆମର ସହାୟ ଅଟନ୍ତି। ଆଉ ତୁମେ ଯେଉଁ ଯେଉଁ ସ୍ଥାନକୁ ଯିବ, ସେଇ ସେଇ ସ୍ଥାନକୁ ଆମେ ତୁମକୁ ରକ୍ଷା କରିବା। ପୁନର୍ବାର ତୁମକୁ ଏଇ ଦେଶକୁ ଆଣିବା, କାରଣ ଆମେ ତାହା ତୁମକୁ କହିଅଛୁ। ତାହା ସଫଳ ନ କରିବା ଯାଏଁ ଆମେ ତୁମକୁ ପରିତ୍ୟାଗ କରିବା ନାହିଁ। ମାନେ ତୁମେ ଯାହା ଯାହା ସ୍ଥାନ ଗଲେ ଆମେ ସଫଳ କରିବା। ତ ଆମେ ଦେଶ ତୁମକୁ ଦେବା, ଆମେ ଯାହା କହିଛୁ ତାହା ସଫଳ ହେବା କରିବା ପର୍ଯ୍ୟନ୍ତ ଆମେ ତୁମକୁ ଛାଡ଼ିବା ନାହିଁ ବୋଲି ପ୍ରଭୁ କହୁଛନ୍ତି। ପିଲାମାନେ, ପ୍ରଭୁଙ୍କର ପବିତ୍ର ନାମରେ ଗୌରବ ହେଉ। ପ୍ରଭୁ ଯାହା କହିଛନ୍ତି ତାହା ଆମ ଜୀବନରେ ସଫଳ ନ ହେବା ପର୍ଯ୍ୟନ୍ତ ପ୍ରଭୁ କେବେ ହେଲେ ମିଶା ନେଇକି ଆମକୁ ପରିତ୍ୟାଗ କରିବେ ନାହିଁ। ପ୍ରିୟ ଲୋକମାନେ, ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ସେ କେବେ ଆମକୁ ପରିତ୍ୟାଗ କରନ୍ତି ନାହିଁ। ଯାହା ସେ କହିଛନ୍ତି ତାହା ସେ ସଫଳ କରିବା ପର୍ଯ୍ୟନ୍ତ ସେ କେବେ ହେଲେ ମିଶା ଆମକୁ ପରିତ୍ୟାଗ କରିବେ ନାହିଁ। ପ୍ରିୟ ଲୋକମାନେ, କେବେ ହେଲେ ମିଶା ଆମକୁ ସେ ପରିତ୍ୟାଗ କରିବେ ନାହିଁ। ଆମକୁ ଆଶୀର୍ବାଦ କରିବେ, ଆମକୁ ଉନ୍ନତି କରିବେ। ପ୍ରିୟ ଲୋକମାନେ, ଯାହା କହିଛନ୍ତି ସେ ନିଶ୍ଚୟ ସଫଳ କରିବେ ଆମ ଜୀବନରେ। ପ୍ରଭୁଙ୍କର ପବିତ୍ର ନାମରେ ଗୌରବ ହେଉ।
ପ୍ରିୟ ଲୋକମାନେ, ଆମେ ଦେଖିପାରିବା, ଦେଖନ୍ତୁ, ତାପରେ ଗୀତ ମାନେ ଆଦି ପୁସ୍ତକ 31 ତାର 3 ପଦରେ ଆମେ ପଢ଼ିପାରିବା। ଦେଖନ୍ତୁ, 31:3, ଅନନ୍ତର ସଦାପ୍ରଭୁ ଯାକୁବକୁ କହିଲେ, ତୁମେ ଆପଣା ପୌତ୍ର ଦେଶକୁ ଜ୍ଞାତିମାନଙ୍କ ନିକଟକୁ ଫେରିଯାଅ, ଆମେ ତୁମକୁ ସହବର୍ତ୍ତୀ ହେବା। ତାପରେ ଯାକୁବକୁ ପ୍ରଭୁ କହିଲେ, କେତେ ବର୍ଷ ପରେ ସେ ଲାବାନ ଘରେ, ମାମୁଁ ଘରେ, ତାଙ୍କର ଶ୍ୱଶୁରଙ୍କ ଘରେ ରହିଲା ବେଳକୁ ପ୍ରଭୁ ଆଶୀର୍ବାଦ କଲେ। ତାପରେ ପ୍ରଭୁ କ'ଣ କହିଲେ ଯାକୁବକୁ? ତମେ କ'ଣ ମାନେ ତମେ ଆପଣ ପିତୃକ ଦେଶ ଜ୍ଞାତି କୁଟୁମ୍ବ ନିକଟକୁ ଫେରିଯାଅ, ତମେ ପିତୃପୁରୁଷ ଜ୍ଞାତି କୁଟୁମ୍ବ ପାଖରେ ଏବେ ଫେରିଯାଅ ବୋଲି କହିଲେ। ପ୍ରଭୁଙ୍କର ପବିତ୍ର ନାମରେ ଗୌରବ ହେଉ। ତାପରେ ପ୍ରଭୁ ଆମକୁ ସେ ଦେଶକୁ ଆଣିଲେ, ଯାକୁବକୁ ପ୍ରଭୁ ଆଶୀର୍ବାଦ କଲେ। ପ୍ରିୟ ଲୋକମାନେ, ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ତାପରେ ଆମେ ଦେଖିପାରିବା ସେ 31ର 13 ମିଶା ପଢ଼ିବା। ଦେଖନ୍ତୁ, ଯେଉଁଠାରେ ତୁମେ ଗୋଟିଏ ସ୍ତମ୍ଭ ଅଭିଷେକ କରିଅଛ, ଆମେ ନିକଟରେ ମନ୍ନତ କରିଅଛ, ସେଇ ବେଥେଲର ପରମେଶ୍ୱର ଆମେ ଏବେ ଉଠି ଏହି ଦେଶ ପରିତ୍ୟାଗ କରି ଆପଣା ଜ୍ଞାତି ମାନଙ୍କ ଦେଶକୁ ଫେରିଯାଅ। ଯାକୁବ ଯୋଉ ପଥରରେ ସେ ଶୋଇଲା, ସେ ପଥର ଯୋଉ ଦର୍ଶନ ଆସିଲା, କ'ଣ ଦର୍ଶନ ଆସିଲା? ସ୍ୱର୍ଗରୁ ପୃଥିବୀ ପର୍ଯ୍ୟନ୍ତ ଗୋଟେ ସିଢ଼ି ଅଛି, ସେଠି ପରମେଶ୍ୱର ଛିଡ଼ା ହେଇଛନ୍ତି। ପରମେଶ୍ୱର କହିଲେ, ଆମେ ତମ ପୂର୍ବପୁରୁଷମାନଙ୍କ ପରମେଶ୍ୱର, ଆମେ ତମକୁ ତମର ବଂଶକୁ ଆଶୀର୍ବାଦ କରିବା, ଦେଶ ଦେବା ବୋଲି କହିଲେ। ସେ ଅନୁସାରେ ପ୍ରିୟ ଲୋକମାନେ, ସେ ପଥରକୁ ସେ ଅଭିଷେକ କଲା, ସେ ସ୍ତମ୍ଭର ଉପରେ ଛିଡ଼ା କଲା ସେଠି। ପ୍ରିୟ ଲୋକମାନେ, ପ୍ରଭୁଙ୍କ ପବିତ୍ର ନାମରେ ସେ ସ୍ତମ୍ଭକୁ ପ୍ରଭୁ କହୁଛନ୍ତି, ଯାହା ପଥର ତମେ ଅଭିଷେକ କରିଅଛ ସେଠି, ମାନେ ବେଥେଲରେ ତମେ ମାନେ ତମେ ମାନେ ସେ ଅଭିଷେକ କରିଅଛ ତମେ। ତାପରେ କ'ଣ କହୁଛନ୍ତି? ଆଉ ଉଠି ଏବେ ଉଠି ଏଇ ଦେଶ ପରିତ୍ୟାଗ କରି ଆପଣ ଜ୍ଞାତି କୁଟୁମ୍ବ ଦେଶକୁ ଫେରିଯାଅ। ଏବେ ଉଠିକି ତମର ଜ୍ଞାତି କୁଟୁମ୍ବ ଦେଶ, ତମ ବାପା ମା ଯୋଉ ଦେଶରେ ଅଛନ୍ତି, ସେ ଦେଶକୁ ତମେ ଫେରିଯାଅ ବୋଲି କହିଲେ। ପ୍ରଭୁଙ୍କର ପବିତ୍ର ନାମରେ ଗୌରବ। ଯଦି ଆମେ ଦେଖିପାରିବା ପ୍ରିୟ ଲୋକମାନେ, ସେଥିପାଇଁ ପ୍ରିୟ ଲୋକମାନେ, ମାନେ ସେଥିପାଇଁ ପ୍ରଭୁ ଆମ ସହିତ କଥା କୁହନ୍ତି ଆମକୁ, ମାନେ ପ୍ରଭୁ ଆମକୁ ଶିଖାନ୍ତି ତାଙ୍କର ବାକ୍ୟ ଦ୍ୱାରା, ତାଙ୍କର ମାନେ ଗୀତମାନଙ୍କ ଦ୍ୱାରା ପ୍ରଭୁ ଆମ ସହିତ କଥା କୁହନ୍ତି। ବେତେଲ କହିଲେ ପରମେଶ୍ୱରଙ୍କର ଗୃହ। ପ୍ରିୟ ଲୋକମାନେ, ଆବ୍ରାହମ କହିଲେ ଆବ୍ରାହମଙ୍କ ପରମେଶ୍ୱର, ଇସାକଙ୍କ ପରମେଶ୍ୱର କହିଲେ, ଆବ୍ରାହମ କହିଲେ ବିଶ୍ୱାସ, ଇସାକ କହିଲେ ପ୍ରିୟ ଲୋକମାନେ ଆଜ୍ଞାକାରିତା। ଇସାକ ଆଜ୍ଞାକାରିତା। ଆମ ଆବ୍ରାହମଙ୍କ ପରମେଶ୍ୱର, ଇସାକଙ୍କ ପରମେଶ୍ୱର କହିଲେ ଆବ୍ରାହମ ବିଶ୍ୱାସକୁ ଦେଖାଉଛି, ଇସାକ ଆଜ୍ଞାକାରିତାକୁ ଦେଖାଉଛି ପ୍ରିୟ ଲୋକମାନେ। ତାପରେ ପ୍ରିୟ ଲୋକମାନେ, ଆମେ ବିଶ୍ୱାସରେ ରହିବାର ଅଛି, ଆମେ ପରମେଶ୍ୱରଙ୍କ ଆଜ୍ଞାକାରୀ ହେବାର ଅଛି ପ୍ରିୟ ଲୋକମାନେ। ହାଲେଲୁୟା। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ଯଦି ଆମେ ସେ ନିଦ୍ରା ଯାଇଛି, ଯାକୁବ କ'ଣ କଲା? ନିଦ୍ରା ଗଲା। ନିଦ୍ରା ଗଲେ ବିଶ୍ରାମ। ନିଦ୍ରା କାହାକୁ ଦେଖାଉଛି? ବିଶ୍ରାମ। ପ୍ରିୟ ଲୋକମାନେ, ପରମେଶ୍ୱରଙ୍କ ଗୃହରେ ବିଶ୍ରାମ ଅଛି ପ୍ରିୟ ଲୋକମାନେ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ସେଥିପାଇଁ ପରମେଶ୍ୱର ଯାକୁବ ସହିତ କଥା କହିକି ମାନେ ଲାବାନ ଘରକୁ, ଲାବାନ ଘରରୁ, ଲାବାନ ଘର ଆମକୁ ଦେଖା, ଲାବାନ ଘର ଜଗତକୁ ଦେଖାଉଛି ପ୍ରିୟମାନେ, ମାନେ ସଂସାରକୁ ଦେଖାଉଛି। ସେଥିରୁ ବାହାରେ ଆସିବାର ଅଛି ପ୍ରିୟ ଲୋକମାନେ। ଲାବାନ କହିଲେ ଲାବାନ ଘରକୁ ସଂସାରକୁ ଦେଖାଉଛି। ସେଥିପାଇଁ ଆମେ ସଂସାରରେ ରହିବାର ନାହିଁ, ପ୍ରଭୁ ଆମକୁ ବଦଳାଇବାର ଅଛି, ଆମେ ସଂସାରରେ ଫେରିବାର ଅଛି ପ୍ରିୟ ଲୋକମାନେ, ପ୍ରଭୁଙ୍କ ପବିତ୍ର ନାମରେ। ସେଥିପାଇଁ ପ୍ରିୟ ଲୋକମାନେ, ସେଥିପାଇଁ ତମେ ପୂର୍ବ ପିତା ପିତୃପୁରୁଷମାନଙ୍କ ମାନେ ସ୍ଥାନକୁ ଯାଅ। ପ୍ରଭୁ ମାନେ ଆମକୁ ବାଗ୍ଦାନ କରୁଥିଲେ, ଆମକୁ କାଣାନ ଦେବେ ବୋଲି, କିନାନ ଦେବେ ବୋଲି ବାଗ୍ଦାନ। କିନାନ କହିଲେ କ'ଣ ବୁଝା ହଉଛି ପ୍ରିୟ? ସିୟନ ଜେରୁସାଲାମକୁ ବୁଝା ହଉଛି ପ୍ରିୟ ଲୋକମାନେ। କିନାନ ଦେବେ ପ୍ରିୟ ଲୋକମାନେ। ସେଥିପାଇଁ ମାନେ ଆମେ ପିତୃପୁରୁଷମାନଙ୍କର ମାନେ ସ୍ଥାନକୁ ଯିବା, ସେଟା ମହିମାରେ ପରିପୂର୍ଣ୍ଣ, ଶକ୍ତିରେ ପରିପୂର୍ଣ୍ଣ। ଆମ ସେ ଆମର ପିତାଙ୍କ ଗୃହକୁ ଯିବା, ସେଟା ଅଛି ମାନେ ଚର୍ଚ୍ଚ ପ୍ରିୟ ଲୋକମାନେ, ମଣ୍ଡଳୀକୁ ଆମେ ଯିବାର ଅଛି, ସାଧୁମାନଙ୍କ ସହିତ ରହିବାର ଅଛି, ବିଶ୍ୱାସରେ ରହିବାର ଅଛି। ଆଉ ସେଥିପାଇଁ ପ୍ରିୟ ଲୋକମାନେ, ପ୍ରଭୁଙ୍କୁ ସ୍ତୁତି କରିବା ଅଛି, ମାନେ ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦଉଥିବାର ଅଛି। ପ୍ରଭୁଙ୍କର ପବିତ୍ର ନାମରେ ଗୌରବ ହେଉ। ଯଦି ଆମେ ଦେଖିପାରିବା ଏବ୍ରୀ ପୁସ୍ତକ 11 ତାର 9 ପଦରେ ଆମେ ଯେତେବେଳେ ପଢିବା, ଦେଖନ୍ତୁ, ଏବ୍ରୀ 11 ତାର 9 ପଦରେ ଆମେ ପଢିବା, ଦେଖନ୍ତୁ, ବିଶ୍ୱାସ ଦ୍ୱାରା ସେ ବିଜୟୀ ସ୍ୱରୂପ ପ୍ରତିଜ୍ଞା ଦେଶରେ ପ୍ରବାସୀ ହୋଇ ପ୍ରତିଜ୍ଞାତ ସହାଧିକାରୀ ଇସାହଙ୍କ ଓ ଯାକୁବଙ୍କ ସହିତ ତମ୍ବୁରେ ବାସ କଲେ। ସେଥିପାଇଁ ଆବ୍ରାହମ ମିଶା ଭାବିଲେ ପ୍ରିୟ ଲୋକମାନେ, ବିଦେଶୀ ବୋଲି ଭାବିଲେ, ଆମର ଏ ଦେଶ ନାହିଁ, ଆମର ସିୟନ ଜେରୁସାଲାମ ଆମର ଦେଶ। ଆବ୍ରାହମ ସେମିତି ରହିଲେ ପ୍ରିୟ ଲୋକମାନେ। ଆବ୍ରାହମ ମଧ୍ୟ ବିଦେଶୀ, ଆବ୍ରାହମ ଦ୍ୱାରା ବିଦେଶୀ ବିଶ୍ୱାସ ଦ୍ୱାରା ସେ ବିଦେଶୀ ସ୍ୱରୂପ ପ୍ରତିଜ୍ଞାର ଦେଶର ପ୍ରବାସୀ ହୋଇ ପ୍ରତିଜ୍ଞାର ସହାଧିକାରୀ ଇସାକ ଓ ଯାକୁବ ସହିତ ତମ୍ବୁରେ ବାସ କଲେ। ଇସାକ ଯାକୁବ ତମ୍ବୁରେ ବାସ କଲେ, ସେ ଆବ୍ରାହମ ସେ ତମ୍ବୁରେ ବାସ କଲେ ପ୍ରିୟ ଲୋକ। ସେ ଜାଣିଛନ୍ତି ପ୍ରତିଜ୍ଞତା ଦେଶ ମାନେ ଭୌତିକ ଭାବରେ କାନାନ, ମାତ୍ର ସ୍ୱର୍ଗୀୟ କାନାନ ମଧ୍ୟ ଅଛି। ସିୟନ ଜେରୁସାଲାମ ଯିବା ପାଇଁ ଆବ୍ରାହମଙ୍କର ମାନେ ସିୟୋନ ଜେରୁସାଲାମ ଯେଉଁ ସ୍ୱର୍ଗ, ସେଇଟା ପାଇଁ ସେ ଜଗିଥିଲେ। ପ୍ରିୟ ଲୋକମାନେ, ପ୍ରଭୁଙ୍କର ପବିତ୍ର ନାମରେ ଗୌରବ ହେଉ। ଯଦି ଆମେ ଦେଖିପାରିବା, ଦେଖନ୍ତୁ, ଗୀତ ସଂହିତା 22ର 4 ପଦରେ ଆମେ ଯେତେବେଳେ ପଢ଼ିବା ପ୍ରିୟ ଲୋକମାନେ, ଗୀତ ସଂହିତା 22ର 4, ଗୀତ ସଂହିତା 22ର 4 ଆମେ ପଢ଼ିବା। ପ୍ରଭୁଙ୍କର ପବିତ୍ର ନାମରେ ଗୌରବ ହେଉ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଆମେ ଦେଖିପାରିବା ଗୀତ ସଂହିତା 22ର 4। ଦେଖନ୍ତୁ, ଆମମାନଙ୍କ ପିତୃପୁରୁଷ ଗଣର ତୁମମାନେ ଗଣ ତୁମଠାରେ ବିଶ୍ୱାସ କଲେ, ସେମାନେ ବିଶ୍ୱାସ କଲେ ଆଉ ତୁମେ ସେମାନଙ୍କୁ ଉଦ୍ଧାର କଲ। ତୁମ ପିତୃପୁରୁଷମାନେ ପ୍ରଭୁଙ୍କଠାରେ ବିଶ୍ୱାସ କଲେ, ପ୍ରଭୁ ସେମାନଙ୍କୁ ଉଦ୍ଧାର କଲେ। ପ୍ରିୟ ଲୋକମାନେ, ପ୍ରଭୁଙ୍କ ପବିତ୍ର ନାମରେ ପିତୃପୁରୁଷମାନେ ଆମର ପରମେଶ୍ୱରଙ୍କୁ ବିଶ୍ୱାସ କଲେ ଆଉ ପରମେଶ୍ୱର ସେମାନଙ୍କୁ ଉଦ୍ଧାର କଲେ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ଯଦି ଆମେ ଦେଖିପାରିବା ପ୍ରିୟ ଲୋକମାନେ, ଦେଖନ୍ତୁ, ସେଥିପାଇଁ ସେମାନେ ବିଶ୍ୱାସ କରିବା ଅଛି ଆମେମାନେ। ଆମର ଆବ୍ରାହମ ବିଶ୍ୱାସ କଲେ, ଆବ୍ରାହମ ବିଶ୍ୱାସକୁ ଦେଖାଉଛି। ତାପରେ ଆମେ ଦେଖିପାରିବା ଯିଶାଇୟ 64ର 11 ପଦରେ ଆମେ ଦେଖିପାରିବା ପ୍ରିୟ ଲୋକମାନେ, ଯିଶାଇୟ 64 ତାର 11ରେ ଆମେ ପଢ଼ିପାରିବା ପ୍ରିୟ ଲୋକମାନେ, କ'ଣ ଲେଖା ହେଇଛି ସେଠି। 64ର 11ରେ ଆମେ ଦେଖିପାରିବା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଆଉ ଆମମାନଙ୍କ ପିତୃ ଲୋକମାନେ ଯେଉଁ ସ୍ଥାନରେ ତୁମର ପ୍ରଶଂସା କଲେ, ଆମେମାନେ ସେଇ ପବିତ୍ର ଓ ସୁନ୍ଦର ଗୃହ ଅଗ୍ନିରେ ଦଗ୍ଧ ହୋଇଅଛି। ଆମମାନଙ୍କର ମନୋରମ୍ୟ ବିଷୟ ସବୁ ଉଚ୍ଛିନ୍ନ ହୋଇଛି। ମାନେ ପିତୃପୁରୁଷ ଯେଉଁଟା ପ୍ରଶଂସା କଲେ, ସେଇଟା ଦଗ୍ଧ ହେଇଯାଇଛି ପ୍ରିୟ ଲୋକମାନେ। ପ୍ରିୟ ଲୋକମାନେ, ସେଇଟା ମିଶା ନେଇକି ଆମେ ଦେଖିପାରିବା, ମନ୍ଦିର କେତେ ଥର, ଦୁଇଥର, ମାନେ ବହୁତ ଥର ଭାଙ୍ଗିଛନ୍ତି, ଦଗ୍ଧ କରିଛନ୍ତି ଅନେକ ରାଜାମାନେ। ଆଉ ପ୍ରିୟ ଲୋକମାନେ, ସେଟାକେ ସେ କହୁଛନ୍ତି। ପ୍ରିୟ ଲୋକମାନେ, ଆମ ପିତୃପୁରୁଷମାନେ ଯେଉଁ ଯେଉଁ ଜାଗାରେ ପ୍ରଶଂସା କଲେ, ଗୌରବ କଲେ, ପ୍ରିୟ ଲୋକମାନେ, ପିତୃପୁରୁଷମାନେ ପ୍ରଶଂସା କଲେ, ଗୌରବ କଲେ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ଯଦି ଗୀତ ସଂହିତା 39, 39ର ଯଦି 12 ପଦରେ ଯଦି ପଢ଼ିବା, ଦେଖନ୍ତୁ, 39ର 12। ଆଉ ହେ ସଦାପ୍ରଭୁ, ମୋହର ପ୍ରାର୍ଥନା ଶୁଣ, ମୋହର ଆର୍ତ୍ତସ୍ୱରରେ କର୍ଣ୍ଣ ଦିଅ, ମୋର ଅଶ୍ରୁପାତରେ ନୀରବ ହୁଅ ନାହିଁ, କାରଣ ମୁଁ ତୁମ ନିକଟରେ ବିଦେଶୀ, ମୋର ସମସ୍ତ ପିତୃଲୋକମାନେ ତୁଲ୍ୟ ପ୍ରବାସୀ। ପ୍ରଭୁଙ୍କ ପବିତ୍ର ନାମରେ। ସେଥିପାଇଁ ଦାଉଦ ଏଇଠି ଆମେ ଦେଖିପାରିବା ପ୍ରିୟ ଲୋକମାନେ, ଦାଉଦ କହୁଛନ୍ତି, ମାନେ ହେ ସଦାପ୍ରଭୁ, ମୋର ପ୍ରାର୍ଥନା ଶୁଣ, ମୋର ଅର୍ଥସ୍ୱରରେ କର୍ଣ୍ଣ ଦିଅ, ମୋର ପ୍ରାର୍ଥନା ଶୁଣ, ମୋର ଅର୍ଥସ୍ୱରରେ କର୍ଣ୍ଣ ଦିଅ, ମୋର ପ୍ରାର୍ଥନା ଶୁଣ, ମୋର ଅନ୍ତର, ମୁଁ ଅଶ୍ରୁପାତରେ ନୀରବ ହୁଅ ନାହିଁ, ମୁଁ କାନ୍ଦିଲେ ପରେ ନୀରବ ରୁହ ନାହିଁ, କାରଣ ମୁଁ ତୁମ ନିକଟରେ ବିଦେଶୀ। ପ୍ରଭୁ ମାନେ ଦାଉଦ କହୁଛି, ମୁଁ ବିଦେଶୀ, ମୋର ସମସ୍ତ ପିତୃଲୋକ ତୁଲ୍ୟ ପ୍ରବାସୀ। ଆମର ପିତୃଲୋକମାନେ କିଏ ଥିଲେ? ପ୍ରବାସୀ ଥିଲେ। ଏ ଜଗତରେ ସେ ମନ ଲଗାଉନଥିଲେ ପ୍ରିୟ ଲୋକମାନେ। ଆଦର ସାଧୁମାନେ ଏ ଜଗତ ଉପରେ ସେମାନେ ମନ ଲଗାଉନଥିଲେ, ସେମାନେ ପରମେଶ୍ୱର ଉପରେ ମନ ଲଗାଉଥିଲେ। ସେମାନେ ବିଦେଶୀ ପ୍ରବାସୀ ବୋଲି ଭାବୁଥିଲେ। ପ୍ରିୟ ଲୋକମାନେ, ବିଦେଶୀ ପ୍ରବାସୀ ବୋଲି ଆମେ ନିଜକୁ ଭାବିବାର ଅଛି। ପ୍ରିୟ ଲୋକମାନେ, ବିଦେଶୀ ପ୍ରବାସୀ ବୋଲି ଭାବିବାର ଅଛି ନିଜକୁ। ପ୍ରିୟ ଲୋକମାନେ, ପୂର୍ବପୁରୁଷ ପିତାମାନେ ସେମିତି ଭାବୁଥିଲେ। ପ୍ରିୟ ଲୋକମାନେ, ଆମେମାନେ କେମିତି ଭାବୁଛୁ ଆଜି? ଆମେମାନେ ମଧ୍ୟ ସେମିତି ଏ ଜଗତରେ ସଂସାର ଆମେ ବୁଡ଼ି ନ ଯାଇ ଆମେ ବିଦେଶୀ, ଆମେ ପ୍ରବାସୀ ବୋଲି ଭାବିବାର ଅଛି। ପ୍ରିୟ ଲୋକମାନେ, ଆମେ ଏଇ ଜଗତ ଆମର ମାନେ ସ୍ଥିର ସ୍ଥାନ ନାହିଁ। ଆମର ସ୍ୱର୍ଗ ଆମର ଚିର ନଗର ଅଟେ, ଚିର ସ୍ଥାନ ଅଟେ, ଚିରସ୍ଥାୟୀ ନଗର ଅଟେ ବୋଲି ଆମେ ଆଜି ଜାଣିବାର ଅଛି। ସେଟା ଆମେ ଜାଣିବାର ଅଛି, ସ୍ୱର୍ଗ ଆମର ଚିରସ୍ଥାନ ସ୍ଥାୟୀ। ସ୍ୱର୍ଗ ଏକା ଆମର ସବୁକିଛି। ସ୍ୱର୍ଗରେ ଏକା ଆମ ଚିରସ୍ଥାୟୀ ରହିବୁ। ସ୍ୱର୍ଗ ଏକା ଆମ ଚିରସ୍ଥାୟୀ ନିବାସ ସ୍ଥାନ। ସ୍ୱର୍ଗ ଏକା ଆମର ସବୁକିଛି ବୋଲି ଆମେ ଭାବିବା ଅଛି ପ୍ରିୟ ଲୋକ। ସେଥିପାଇଁ ଆମର ପୂର୍ବପୁରୁଷମାନେ ସେପରି ବିଦେଶୀ ପ୍ରବାସୀ ଥିଲେ ପ୍ରିୟ ଲୋକମାନେ, ଆମେମାନେ ମଧ୍ୟ ସେପରି ହେବାର ଅଛି। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ହେବ୍ରୀ 11 ତାର 13 ପଦ ଯଦି ଆମେ ପଢ଼ିବା, 31 ପଦ ଯଦି ପଢ଼ିବା, ହେବ୍ରୀ 11 ତାର 13 ପଦ ଯଦି ପଢ଼ିବା ପ୍ରିୟ ଲୋକମାନେ, ଦେଖନ୍ତୁ, ହେବ୍ରୀ 11 ତାର 13 ପଦ। ଆଉ ପ୍ରଭୁଙ୍କର ପବିତ୍ର ନାମରେ ଗୌରବ। ଏଥି ନିମନ୍ତେ ବିଶ୍ୱାସରେ ପ୍ରାଣତ୍ୟାଗ କଲେ, ସେମାନେ ପ୍ରତିଜ୍ଞାତ ଫଳପ୍ରାପ୍ତ ହେଲେ ନାହିଁ, ମାତ୍ର ଦୂରରେ ତାହା ଦେଖି ଅଭିନନ୍ଦନ କଲେ ଏବଂ ପୃଥିବୀର ଆପଣାମାନଙ୍କୁ ବିଦେଶୀ ଓ ପ୍ରବାସୀ ବୋଲି ସ୍ୱୀକାର କଲେ। ସେମାନେ ଦେଖ, ପୂର୍ବପୁରୁଷମାନେ ଯଦି ଆମେ ମୋଶାଙ୍କ କଥା ଯଦି ଦେଖିବା, ସେ ଦୂରରୁ କିଣାନ ଦେଖିଲେ, ସେମାନେ ଜାଣିଲେ ଆମେ ଏଇ ଜଗତରେ ବିଦେଶୀ ଆଉ ପ୍ରବାସୀ ବୋଲି ସେ ଜାଣିଲେ। ପ୍ରିୟ ଲୋକମାନେ, ଆମେମାନେ କେମିତି ଆମେ ସେ ସେମିତି ମନୋଭାବ ଥିବା, ଆମେ ମିଶା ଏଇ ଜଗତରେ ବିଦେଶୀ ପ୍ରବାସୀ। ଆମର ନିଜ ନଗର ଏଇଟା ନାହିଁ। ଆମର ନଗର ସିୟନ ଜେରୁସାଲାମ, ଆମର ନଗର ସିୟନ ଜେରୁସାଲାମ ଆମର ସ୍ଥାନ, ରହିବା ସ୍ଥାନ ବୋଲି ଆମେ ଭାବିବାର ଅଛି। ପ୍ରଭୁଙ୍କର ପବିତ୍ର ନାମରେ ଗୌରବ। ଯଦି ଦେଖିପାରିବା, ଏଥି ନିମନ୍ତେ ବିଶ୍ୱାସରେ ପ୍ରାଣତ୍ୟାଗ କଲେ। ସେମାନେ ବିଶ୍ୱାସରେ ରହିକି ଶେଷ ପର୍ଯ୍ୟନ୍ତ ବିଶ୍ୱାସରେ ରହିକି ପ୍ରାଣ ତ୍ୟାଗ କଲେ। ପ୍ରିୟ ଲୋକମାନେ, ଆମର ପୂର୍ବପୁରୁଷ ମାନେ ଯେଉଁ ଭକ୍ତମାନେ, ଯେଉଁ ମାନେ ପୂର୍ବପୁରୁଷର ଯେଉଁ ମାନେ ବାଇବେଲରେ ଯେତିକି ସାଧୁମାନେ ଅଛନ୍ତି, ସେମାନେ ବିଶ୍ୱାସରେ ପ୍ରାଣତ୍ୟାଗ କଲେ, ବିଶ୍ୱାସରେ ରହିକି ପ୍ରାଣତ୍ୟାଗ କଲେ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ସେମାନେ ପ୍ରତିଜ୍ଞତା ବିଶ୍ୱାସର, ସେ ବିଶ୍ୱାସରେ ପ୍ରାଣତ୍ୟାଗ କଲେ। ସେମାନେ ପ୍ରତିଜ୍ଞତା ଫଳ ପ୍ରାପ୍ତ ହେଲେ ନାହିଁ, ମାତ୍ର ଦୂରରେ ତାହା ଦେଖି ଅଭିନନ୍ଦନ କଲେ, ପୃଥିବୀର ଆପଣା ବିଦେଶୀ ପ୍ରବାସୀ ବୋଲି ସ୍ୱୀକାର କଲେ। ଦୂରରୁ ଦେଖିଲେ ପ୍ରତିଜ୍ଞତା ଦେଶ ଆଉ ମୋଶାଙ୍କ ବିଷୟରେ ଦୂରରୁ ଦେଖିଲା, କିଣାନ ଦେଖିଲେ ସେ, ତାପରେ ଆନନ୍ଦ କଲେ, ଖୁସି ହେଲେ। ସେମାନେ ନିଜକୁ ଭାବୁଥିଲେ ଆମେ ବିଦେଶୀ, ଆମେ ପ୍ରବାସୀ, ଜଗତରେ ଆମେ ବିଦେଶୀ ପ୍ରବାସୀ ବୋଲି ଭାବୁଥିଲେ। ଆମେ ସେ ସେମିତି ମନୋଭାବ ଥିବା ଅଛି, ଆମେ ବିଦେଶୀ ପ୍ରବାସୀ। ଆମେ ଆମ ନିଜ ନଗର ହେଉଛି ସେ ପରମେଶ୍ୱରଙ୍କ ନଗର, ସିୟନ ନଗର, ଜେରୁସାଲାମ ନଗର। ପ୍ରିୟ ଲୋକମାନେ, ପ୍ରଭୁଙ୍କର ପବିତ୍ର ନାମରେ ଗୌରବ ହେଉ। ଯଦି ଆମେ ଦେଖିପାରିବା ଯୋହନ 6 ତାର 31 ଯଦି ପଢ଼ିବା, ପ୍ରିୟ ଲୋକମାନେ, ଯୋହନ ପୁସ୍ତକ 6 ତାର 31ରେ ଆମେ ଯେତେବେଳେ ପଢ଼ିବା, ପ୍ରିୟ ଲୋକମାନେ, ଦେଖନ୍ତୁ, ଆପଣ କ'ଣ ସାଧନା କରିଅଛନ୍ତି? ଆମମାନଙ୍କ ପିତୃପୁରୁଷ ପ୍ରାନ୍ତରରେ ମାନା ଭୋଜନ କରୁଥିଲେ, ଯେପରି ଲେଖା ଅଛି, ଭୋଜନ କରିବା ନିମନ୍ତେ ସେ ସେମାନଙ୍କୁ ସ୍ୱର୍ଗର ଆହାର ଦେଖିଲେ। ମାନେ ଆପଣ କ'ଣ ସାଧନ କରୁଛନ୍ତି? ଆମମାନଙ୍କୁ ପିତୃପୁରୁଷମାନେ ପ୍ରାନ୍ତରେ ମାନା ଭୋଜନ କରୁଥିଲେ। ପିତୃପୁରୁଷମାନେ ପ୍ରାନ୍ତରରେ ମାନା ବର୍ଷାଇଲେ। ପରମେଶ୍ୱର 40 ବର୍ଷ ମାନା ବର୍ଷାଇଲେ। ପ୍ରିୟ ଲୋକମାନେ, 40 ବର୍ଷ ଆମର ପିତୃପୁରୁଷମାନେ ମାନା କଲେ, ସ୍ୱର୍ଗୀୟ ଆହାର। ପ୍ରିୟ ଲୋକମାନେ, ପୃଥିବୀର ଆହାର ନାହିଁ। ମରୁଭୂମିରେ ଯେତେବେଳେ ଲାଲ ସମୁଦ୍ର ଡେଇଁଲେ ସେମାନେ, ତାପରେ କିଛି ମରୁଭୂମି ମାନେ ସ୍ଥାନ ଥିଲା, କିଛି ନଥିଲା। ସେତେବେଳେ ପ୍ରଭୁ ମାନ୍ନାକୁ ବର୍ଷାଇଲେ, ସେମାନଙ୍କୁ 40 ବର୍ଷ ପାଳନ ପୋଷଣ କଲେ। ପ୍ରିୟ ଲୋକମାନେ, ପ୍ରଭୁଙ୍କ ପବିତ୍ର ନାମରେ ମାନ୍ନା କହିଲେ, ମାନ୍ନାର ଅର୍ଥ ହେଉଛି ଏଇଟା କ'ଣ? ମାନ୍ନାର ଅର୍ଥ ହେଉଛି ଏଇଟା କ'ଣ? ପ୍ରଭୁ ତାଙ୍କୁ ଦେଇଛନ୍ତି ଏଇଟା କ'ଣ? ସେଟା ପରମେଶ୍ୱର ତାଙ୍କୁ ଦେଇଛନ୍ତି। ମାନେ ଯେତେବେଳେ ସେ ଖାଇଲେ, ମାନେ ସେତେବେଳେ ପରମେଶ୍ୱରଙ୍କର ଇଚ୍ଛା ଆଉ ମାନେ ପରମେଶ୍ୱର ସେମାନଙ୍କୁ ମାନ୍ନା ଦେଲେ। ସେଥିପାଇଁ ପ୍ରିୟ ଲୋକମାନେ, ମାନେ ଯେତେବେଳେ ଆମେ ମାନ୍ନା ଖାଇବାଟା ବୋଲି କହିଲେ, ଆମେ ପରମେଶ୍ୱରଙ୍କର ଇଚ୍ଛା କରିବାଟା। ଯେତେବେଳେ ଆମେ ପରମେଶ୍ୱର ଇଚ୍ଛା କରୁଛୁ, ଆମେ ମାନ୍ନା ଖାଉଛୁ, ତାର ଅର୍ଥ ପରମେଶ୍ୱର ସେତେବେଳେ ନେଇକି ମାନେ ଉତ୍ତମ ପ୍ରକାଶନ ପ୍ରଭୁ ଆମକୁ ଦେବେ, ମାନେ ପ୍ରକାଶନ ଦେବେ, ନୂଆ ନୂଆ ପ୍ରକାଶନ। ଯେତେବେଳେ ଆମେ ପରମେଶ୍ୱର ଇଚ୍ଛା, ମାନ୍ନା ସେଇଟା ମାନ୍ନା କହିଲେ ପରମେଶ୍ୱରଙ୍କର ଇଚ୍ଛା, ମାନ୍ନା କହିଲେ ପରମେଶ୍ୱରଙ୍କର ପ୍ରକାଶନ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ପ୍ରିୟ ଲୋକମାନେ, ସେମାନେ ଆମେ ଦେଖିପାରିବା, ସେମାନେ ମେଘ ତଳେ, ପ୍ରିୟ ଲୋକମାନେ, ମେଘ ତଳେ ଗମନ କରୁଥିଲେ। ପ୍ରିୟ ଲୋକମାନେ, ସେଥିପାଇଁ ଆଜ୍ଞା ପ୍ରିୟ ଲୋକମାନେ, ମେଘ କହିଲେ ପ୍ରିୟ ଲୋକମାନେ ପରମେଶ୍ୱରଙ୍କର ଚାଳନା, ପରମେଶ୍ୱର ଚାଳନାରେ ସେମାନେ ଚାଲୁଥିଲେ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ। ଯଦି ଆମେ ଦେଖିପାରିବା ପ୍ରକାଶିତ ବାକ୍ୟ 2 ତାର 17 ପଦରେ ଯଦି ଆମେ ପଢ଼ିବା, ଦେଖନ୍ତୁ, ପ୍ରକାଶିତ ବାକ୍ୟ 2 ତାର 17ରେ ଆମେ ପଢ଼ିପାରିବା। ପ୍ରିୟ ଲୋକମାନେ, ଦେଖନ୍ତୁ, ଆଉ ଦେଖନ୍ତୁ, ମଣ୍ଡଳୀମାନଙ୍କ ଆତ୍ମା କ'ଣ କହନ୍ତି? ଯାହାର କର୍ଣ୍ଣ ଅଛି ସେ ତାହା ଶୁଣୁ। ଯେ ଜୟ କରେ ତାହାକୁ ଆମେ ଗୁପ୍ତ ମାନ୍ନା ଦେବୁ, ପୁଣି ଯେଉଁ ନାମ ଗ୍ରହଣାର୍ଥେ ବିନା ଅନ୍ୟ କେହି ଜାଣେ ନାହିଁ, ଏପରି ନୂତନ ନାମ ଲିଖିତ ଏକ ଶ୍ୱେତ ପ୍ରସ୍ତର ତାହାକୁ ଦେବୁ। ମାନେ ଯେଉଁମାନେ ଜୟ କରିବ, ଯାହାର କର୍ଣ୍ଣ ଅଛି ସେ ଶୁଣୁ। ମଣ୍ଡଳୀମାନଙ୍କ ଆତ୍ମା କ'ଣ କହନ୍ତି? ପବିତ୍ର ଆତ୍ମା କ'ଣ କହନ୍ତି? ଯାହାର କର୍ଣ୍ଣ ଅଛି ସେ ଶୁଣୁ। ଯେ ଜୟ କରେ ତାହାକୁ ଆମେ ଗୁପ୍ତ ମାନ୍ନା ଦେବୁ। ଯେ ଜୟ କରିବ, ଜୟ ଜୀବନ କାଟିବ, ତାକୁ ଗୁପ୍ତ ମାନ୍ନା ଦେବେ। ପ୍ରିୟ ଲୋକମାନେ, ପ୍ରଭୁ ଗୁପ୍ତ ମାନ୍ନା ଦେବେ, ତାକୁ ଗୋଟେ ନୂଆ ନାଁ ଦେବେ, ତାକୁ ଶ୍ୱେତ ପ୍ରସ୍ତର ତାକୁ ଦେବେ, ହ୍ୱାଇଟ୍ ପଥର ଉପରେ ତାଙ୍କର ନାଁ ଲେଖା ହେବ। ତୁମର ସ୍ୱର୍ଗରେ ଆଉ ଗୋଟେ ନାଁ ଦିଆହେବ ତୁମମାନଙ୍କୁ। ପ୍ରିୟ ଲୋକମାନେ, ସେମାନେ ସେତେବେଳେ ତୁମେ ଜୟ କଲେ ଏକା, ପୃଥିବୀରେ ଜୟ କଲେ ଏକା, ପାପ ଉପରେ ଜୟ, ମନ୍ଦତା ଉପରେ ଜୟ, ଶରୀର ଉପରେ ଜୟ, ଶୈତାନ ଉପରେ ଜୟ, ସଂସାର ଉପରେ ଜୟ, ସବୁ ଉପରେ ଆମେ ଜୟ କଲେ ଏକା ଆମକୁ ମାନ୍ନା ମିଳିବ। ପ୍ରିୟ ଲୋକମାନେ, ଗୁପ୍ତ ମାନ୍ନା ପ୍ରଭୁ ଦେବେ ଆମମାନଙ୍କୁ। ପ୍ରଭୁଙ୍କର ପବିତ୍ର ନାମରେ ଗୌରବ। ସେଥିପାଇଁ ଆମେ ଜୟ କରିବା ଜୀବନ କାଟିବା, ଆମେ ଜୟ ଜୀବନ କାଟିବାର ଅଛି। ପ୍ରିୟ ଲୋକମାନେ, ପ୍ରଭୁଙ୍କର ଆମେ ସବୁ ବିଷୟ ଜୟ କରୁଛୁ କି? ଜୟ ଜୀବନ କାଟୁଛୁ କି? ଆମେ ଜୟ ଜୀବନରେ ଜୀବନ କାଟୁଛୁ କି? ପ୍ରିୟ ଲୋକମାନେ, ଜୟ ଜୀବନ ନିହାତି ଦରକାର ଆମମାନଙ୍କୁ। ଖ୍ରୀଷ୍ଟିଆନ ଜୀବନରେ, ପ୍ରଭୁଙ୍କର ଲୋକମାନଙ୍କ ଜୀବନରେ ଜୟ ଜୀବନ ନିହାତି ଦରକାର। ପ୍ରିୟ ଲୋକମାନେ, ସବୁ ଉପରେ ଆମେ ଜୟ ଜୀବନ କାଟିବାର ଅଛି। ଯୀଶୁ ମଧ୍ୟ ଜଗତକୁ ଜୟ କଲେ। ପ୍ରିୟ ଲୋକମାନେ, ଅନେକକୁ ଜୟ କଲେ ଯୀଶୁ। ହଁ, ସେଥିପାଇଁ ଆମେ ଯୀଶୁକୁ ଜଗତକୁ ଜୟ କଲେ, ପାପକୁ ଜୟ କଲେ, ଶରୀର ଉପରେ ଜୟ କଲେ, ଶୈତାନକୁ ଜୟ କଲେ, ମୃତ୍ୟୁକୁ ଜୟ କଲେ, ସଂସାରକୁ ଜୟ କଲେ। ଆମେ ମଧ୍ୟ ସବୁ ବିଷୟରେ ଜୟ କରିବା ଅଛି ପ୍ରିୟ ଲୋକମାନେ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ଯଦି ଆମେ ଦେଖିପାରିବା ପ୍ରଥମ କରିନ୍ଥୀୟ 10ର 1 ପଦରେ ଯଦି ଆମେ ଦେଖିବା ପ୍ରିୟ ଲୋକମାନେ, ଦେଖନ୍ତୁ, ପ୍ରଥମ କରିନ୍ଥୀୟ 10 ତାର 1ରେ ଆମେ ଦେଖିପାରିବା। ଦେଖନ୍ତୁ, ପ୍ରଭୁଙ୍କର ପବିତ୍ର ନାମରେ ଗୌରବ। କାରଣ ହେ ଭାଇମାନେ, ଆମମାନଙ୍କ ପିତୃପୁରୁଷ ସମସ୍ତେ ମେଘ ତଳେ ଥିଲେ। ଦେଖ, ହେ ଭାଇମାନେ, ଆମମାନଙ୍କ ପିତୃପୁରୁଷ ସବୁ ମେଘ ତଳେ ଥିଲେ। ମେଘ କହିଲେ ପ୍ରଭୁଙ୍କ ଚାଳନାରେ ସେମାନେ ଚାଲୁଥିଲେ ପ୍ରିୟ ଲୋକମାନେ। ମୁଁ କହିଲି ନା, ମେଘ କହିଲେ ପ୍ରଭୁଙ୍କ ଚାଳନା। ମେଘ ଯେତେବେଳେ ତମ୍ବୁ, ଯେତେବେଳେ ମିଶ୍ର ଦେଶରୁ ଇସ୍ରାଏଲ ଲୋକମାନେ ବାହାରିଲେ, ଦିନ ବେଳେ ମେଘ ସ୍ତମ୍ଭ, ରାତିରେ ଅଗ୍ନିସ୍ତମ୍ଭ ହେଲେ। ପରମେଶ୍ୱର ମେଘ ମାନେ ଆଗକୁ ଗଲେ ହିଁ ଇସ୍ରାଏଲ ଲୋକମାନେ ସେ ମେଘ ପଛକାନ ପଛକାନ ଯାଉଥିଲେ ପିଲାମାନେ। ମେଘ କହିଲେ ପରମେଶ୍ୱରଙ୍କର ଚାଳନା ପ୍ରିୟ ଲୋକମାନେ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ସେଥିପାଇଁ ପ୍ରିୟ ଲୋକମାନେ, ଆମେ ଦେଖିପାରିବା ଗଣନା ପୁସ୍ତକ 9 ତାର 15 ପଦ ଆମେ ଦେଖିବା ପ୍ରିୟ ଲୋକମାନେ। ଗଣନା ପୁସ୍ତକ 9 ତାର 15 ପଦରେ ଆମେ ଦେଖିବା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଦେଖନ୍ତୁ, ଆଉ ସେ ଘେନି ଆବାସ ସ୍ଥାପିତ ହେଲା। ସେଇଦିନ ମେଘ ଆବାସକୁ ଅର୍ଥାତ୍ ସାକ୍ଷ୍ୟ ତମ୍ବୁ ଆଚ୍ଛାଦନ କଲା। ପୁଣି ସେ ସାକ୍ଷ୍ୟ ସମୟରେ ପ୍ରଭାତ ପର୍ଯ୍ୟନ୍ତ ଆବାସ ଉପରେ ଅଗ୍ନିତୁଲ୍ୟ ଦେଖାଗଲା। ଦେଖିଲ ନା, ଦିନ ବେଳେ ସେ ଆବାସ ଉପରେ ମେଘସ୍ତମ୍ଭ, ରାତିରେ ଅଗ୍ନିସ୍ତମ୍ଭ ହେଇକି ପ୍ରଭୁ ଦେଖାଗଲେ ପ୍ରିୟ ଲୋକମାନେ। ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ଯଦି ଆମେ ଦେଖିପାରିବା, ସେ ତଳେ ତଳେ ମିଶା ଅଛି। ଏ ରୂପେ ସର୍ବଦା ହେଲା। ମେଘ ଆବାସ ଆଚ୍ଛାଦନ କଲା, ପୁଣି ରାତ୍ରିରେ ଅଗ୍ନିତୁଲ୍ୟ ଦେଖାଗଲା। ଆଉ ଯେ 17 ପଦ, ଆଉ ଯେକୌଣସି ସମୟରେ ତମ୍ବୁ ଉପରେ ସେ ମେଘ ଉପରକୁ ନିଆଗଲା, ସେହି ସମୟରେ ଇସ୍ରାଏଲ ସନ୍ତାନମାନେ ଯାତ୍ରା କଲେ। ପୁଣି ସେ ମେଘ ଯେଉଁଠାରେ ରହିଲା, ଇସ୍ରାଏଲ ସନ୍ତାନମାନେ ସେଇଠାରେ ଛାଉଣି ସ୍ଥାପନ କଲେ। ପ୍ରିୟ ଲୋକମାନେ, ମେଘ ଯେଉଁଠି ରହିଲା ସେଠି ଛାଉଣି। ମେଘ ଯେତେବେଳେ ଗମନ କଲା, ଇସ୍ରାଏଲ ଲୋକମାନେ ଗମନ କଲେ। ମେଘ ଯେଉଁଠାରେ ଛାଉଣି ଥିଲା ରହିଗଲା, ସେଠି ଆଗା ସେ ରହିଲେ ପିଲାମାନେ। ପ୍ରଭୁଙ୍କ ପବିତ୍ର ନାମରେ ମେଘ ଯେତେ ପର୍ଯ୍ୟନ୍ତ ରହିବ ସେତେ ପର୍ଯ୍ୟନ୍ତ ସେମାନେ ରହିବେ। ମେଘ ଆଗକୁ ବଢ଼ିଲେ ଏକା ସେମାନେ ଆଗକୁ ଚାଲୁଥିଲେ ପ୍ରିୟ ଲୋକମାନେ। ସେଥିପାଇଁ ପ୍ରିୟ ଲୋକମାନେ, ପରମେଶ୍ୱରଙ୍କ ଚାଳନା ଅନୁସାରେ ଆମେ ଚାଲିବାର ଅଛି। ମେଘ କହିଲେ ପରମେଶ୍ୱର ଚାଳିଲେ ଆମେ ଚାଲିବାର ଅଛି। ଆଦି ପୁସ୍ତକ 32ର 27 ପଦରେ ଆମେ ଦେଖିପାରିବା ପ୍ରିୟ ଲୋକମାନେ। ଆଦି ପୁସ୍ତକ 32ର 27ରେ ଆମେ ଦେଖିପାରିବା। ଦେଖନ୍ତୁ, ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଯଦି ଆମେ ଦେଖିପାରିବା 27ରେ ଦେଖନ୍ତୁ, ପୁନର୍ବାର ସେଇ ମନୁଷ୍ୟ କହିଲା, ତୁମର ନାମ କ'ଣ? ସେ କହିଲା, ଯାକୁବ। ପ୍ରିୟ ଲୋକମାନେ, ପରମେଶ୍ୱର ପଚାରିଲେ, ତୁମର ନାମ କ'ଣ ବୋଲି ଯାକୁବ ପଚାରିଲେ, ସେ କହିଲା ଯାକୁବ। ସେ ଯାକୁବ କହିଲେ ଧୋକାବାଜି। ପ୍ରିୟ ଲୋକମାନେ, ଧୋକା ସେ କହିଲା। ପ୍ରିୟ ଲୋକମାନେ, ସତ କଥା କହିଲା ଏଥର, ମୋର ନାଁ ଯାକୁବ ବୋଲି କହିଲା। ପ୍ରିୟ ଲୋକମାନେ, ଇସାକ ପାଖରେ ଗଲାବେଳେ ମୋର ନାଁ କ'ଣ ବୋଲି କହିଲା? ଐଶ ବୋଲି କହିଲା। ପ୍ରିୟ ଲୋକମାନେ, ମାତ୍ର ଏବେ କ'ଣ କହିଲା? ପରମେଶ୍ୱର ପଚାରିଲା ବେଳକୁ ମୁଁ ଯାକୁବ କହିଲା। ନିଜକୁ ସ୍ୱୀକାର କଲା। ଆମର ପାପକୁ ସ୍ୱୀକାର କଲେ, ଯାହା ଆମେ କରୁଛୁ ତାହା ସ୍ୱୀକାର କଲା ପରମେଶ୍ୱରଙ୍କର ଦୟା, ପରମେଶ୍ୱରଙ୍କର ଆଶୀର୍ବାଦ ଆମ ଜୀବନରେ ଆସିବ। ପ୍ରିୟ ଲୋକମାନେ, ଯାକୁବ କ'ଣ କଲା? ମୁଁ ଯାକୁବ ବୋଲି ସ୍ୱୀକାର କଲା। ପ୍ରିୟ ଲୋକମାନେ, ପ୍ରଭୁଙ୍କର ପବିତ୍ର ନାମରେ ଗୌରବ। 26 ପଦରେ ପଢ଼ିବା, ଅନନ୍ତର ସେ ପୁରୁଷ କହିଲେ, ଆମକୁ ଛାଡ଼, କାରଣ ପ୍ରଭାତ ହେଲାଣି। ତାହେଲେ ଯାକୁବ କହିଲେ, ତୁମେ ମୋତେ ଆଶୀର୍ବାଦ ନ କଲେ ମୁଁ ତୁମକୁ ଛାଡ଼ିବି ନାହିଁ। ଯାକୁବ କ'ଣ କଲା? ମୁଁ ତୁମକୁ ଆଶୀର୍ବାଦ ନ କଲେ ମୁଁ ଛାଡ଼ିବି ନାହିଁ ବୋଲି କହିଲେ। ପ୍ରିୟ ଲୋକମାନେ, ଆମେ ମଧ୍ୟ ଆଶୀର୍ବାଦ ପାଇବାର ଅଛି ବୋଲେ ଆମେ ପାପକୁ ସ୍ୱୀକାର କରିବା ଅଛି। ଆମେ ସବୁ ମନ୍ଦତାକୁ ସ୍ୱୀକାର ଗୋଟେ ଗୋଟେ କରି ସ୍ୱୀକାର କରିବା ଅଛି। ଆମେ ଧୋକା କରୁଛୁ ବୋଲି ସ୍ୱୀକାର କରିବା ଅଛି। ଆମର ପାପ ସବୁ ଯଥାର୍ଥ ଭାବରେ ଆମେ ସ୍ୱୀକାର କରିବା ଅଛି ଆଉ କହିବା ଅଛି, ପ୍ରଭୁ ମୋତେ ଆଶୀର୍ବାଦ କର ବୋଲି କହିବା ଅଛି। ତାପରେ ଯେତେବେଳେ ପ୍ରଭୁ ଆଶୀର୍ବାଦ କରିବେ, ପ୍ରିୟ ଲୋକମାନେ, ପ୍ରଭୁଙ୍କର ପବିତ୍ର ନାମରେ ଗୌରବ ହେଉ। ସେତେବେଳେ ପ୍ରଭୁ ଆଶୀର୍ବାଦ କରିବେ, ଦୟା କରିବେ, ଅନୁଗ୍ରହ କରିବେ। ସେଥିପାଇଁ ପ୍ରିୟ ଲୋକମାନେ, ଆମେମାନେ ଦେଖିପାରିବା ଏଠି ମାନେ ଆଦି ପୁସ୍ତକ 32 ତାର 6 ପଦରେ ଆମେ ଯେତେବେଳେ ଦେଖିବା ପ୍ରିୟ ଲୋକମାନେ, ଆଦି ପୁସ୍ତକ 32 ତାର 6 ପଦରେ ଦେଖନ୍ତୁ, ଅନନ୍ତର ଦୂତମାନେ ଫେରି ଆସି ଯାକୁବକୁ କହିଲେ, ଆମେମାନେ ଆପଣା ଭ୍ରାତା ଐଶକ ନିକଟକୁ ଯାଉଥିଲୁ, ସେ 400 ଲୋକ ସାଙ୍ଗରେ ଘେନି ଆପଣା ସହିତ ଦେଖା କରିବାକୁ ଆସୁଅଛନ୍ତି। ପ୍ରିୟ ଲୋକମାନେ, ଐଶ 400 ଲୋକମାନଙ୍କୁ ଧରିକି ଯାକୁବ ସହିତ ମିଶିବାକୁ ଆସୁଛି। ପ୍ରିୟ ଲୋକମାନେ, ଆମେ ଦେଖିପାରିବା ମାନେ ଯାକୁବକୁ ପଚାରିଲେ, ପ୍ରଭୁ ଯୀଶୁ, ତୁମର ନାମ କ'ଣ? ଯାକୁବ। ମାନେ ପ୍ରଭୁ ତାକୁ ଆଶୀର୍ବାଦ। ଐଶ କହିଲେ, ମାନେ ଐଶ କହିଲେ ପ୍ରିୟ ଲୋକମାନେ, ପୁରାତନ ସ୍ୱଭାବ, ପୁରାତନ ମଣିଷ। 400 ଲୋକମାନଙ୍କୁ ଧରିକି, 400 ଲୋକମାନଙ୍କୁ ଆମାଲିକ ଲୋକମାନଙ୍କୁ ଦେଖାଉଛି। ଆମାଲିକ ଲୋକମାନେ ମାନେ ଆମାଲିକ ଲୋକମାନେ ପରମେଶ୍ୱରଙ୍କ ଲୋକମାନଙ୍କ ବିରୁଦ୍ଧରେ ସେମାନେ କାମ କରନ୍ତି। ପରମେଶ୍ୱରଙ୍କର ମାନେ ଜୟ ମାନେ ଦେଖିପାରିବା ପ୍ରିୟ ଲୋକମାନେ। ସେଥିପାଇଁ ଆମେ ଦେଖିପାରିବା, ଦେଖନ୍ତୁ, ଆହୁରି ପଢ଼ିବା। ଦେଖନ୍ତୁ, ପ୍ରଥମ ସାମୁଏଲ 30ର 17 ପଦରେ ଆମେ ଯେତେବେଳେ ପଢ଼ିବା, ଦେଖନ୍ତୁ, ପ୍ରଥମ ସାମୁଏଲ 30ର 17 ପଦରେ ଆମେ ଯେତେବେଳେ ପଢ଼ୁଛୁ, ଦେଖନ୍ତୁ, ପ୍ରଭୁଙ୍କ ପବିତ୍ର ନାମରେ ଗୌରବ ହେଉ। ଏ ହେତୁ ଦାଉଦ, ପ୍ରଥମ ସାମୁଏଲ ଆଉ 30ର 17 ପଦରେ ଦେଖନ୍ତୁ, ଏ ହେତୁରେ ଦାଉଦ ମାନେ ଗୋଧୂଳିଆ ସମାବିଧି ପରିଦିନ ସନ୍ଧ୍ୟା ପର୍ଯ୍ୟନ୍ତ ସେମାନଙ୍କୁ ଆଘାତ କଲେ। ଆଉ ସେମାନେ 400 ଯୁବା ଲୋକ ଓଟ ଚଢ଼ି ପକାଇଲେ। ସେମାନେ ଛଡ଼ା ଆଉ ଲୋକମାନେ ମଧ୍ୟରୁ ଜଣେ ଅବଶିଷ୍ଟ ରହିଲା ନାହିଁ। ମାନେ ପ୍ରିୟ ଲୋକମାନେ, ଆମେ ଦେଖିପାରିବା 18 ପଦରେ ଆମେ ଦେଖିପାରିବା, ଦେଖନ୍ତୁ, ପୁଣି ଅମାଲିକମାନେ ଯାହା କିଛି ନେଇ ଯାଇଛନ୍ତି, ଦାଉଦ ସେ ସମସ୍ତ ଉଦ୍ଧାର କଲେ। ମଧ୍ୟ ଦାଉଦ ଆପଣା ଦୁଇ ଭାର୍ଯ୍ୟାକୁ ମୁକ୍ତ କଲେ। ଅମାଲିକମାନେ ଦାଉଦ ପାଖରେ ସବୁ ନେଇକି ପଳାଇଲେ। କେତେ ଲୋକ? 400 ଲୋକ ଆମେ ଦେଖିପାରିବା ପ୍ରିୟ ଲୋକମାନେ। ସେଥିପାଇଁ ଏଇଟା ଆମେ ଦେଖିପାରିବା, 400 ଯୁବା ଲୋକ ଓଟ ଗଡ଼ି ପକାଇଲେ, ମାନେ 400 ଲୋକମାନଙ୍କୁ ମାନେ ସେ ଜୟ କରି ଦାଉଦ ନିଜ ଭାର୍ଯ୍ୟାକୁ ସେ ଆଣିଲେ ପ୍ରିୟ ଲୋକମାନେ। ସେଥିପାଇଁ 400 ଲୋକ କହିଲେ ଅମାଲିକର ବୁଦ୍ଧି। ଅମାଲିକ କହିଲେ ସବୁବେଳେ ସେମାନେ କ'ଣ କରନ୍ତି? ମାନେ ଇସ୍ରାଏଲ ଲୋକ ବିରୁଦ୍ଧରେ ସେମାନେ ରୁହନ୍ତି ପ୍ରିୟ ଲୋକମାନେ। ଯେତେବେଳେ ଆମେ ଦେଖିପାରିବା ଯାତ୍ରା ପୁସ୍ତକ 17 ତାର 16 ପଦ ଯଦି ଦେଖିବା ପ୍ରିୟ ଲୋକମାନେ, ଯାତ୍ରା ପୁସ୍ତକ 17 ତାର 16 ପଦରେ ଯଦି ଆମେ ଦେଖିବା ପ୍ରିୟ ଲୋକମାନେ, ଦେଖନ୍ତୁ, ପୁଣି ସେ ସଦାପ୍ରଭୁ ଧ୍ୱଜାରେ ହସ୍ତ ଦେଇ କହିଲା, ପୁରୁଷାନୁକ୍ରମେ ଅମାଲିକ ସହିତ ସଦାପ୍ରଭୁଙ୍କ ଯୁଦ୍ଧ ହେବ। ମାନେ ପୁରୁଷାନୁକ୍ରମେ ଅମାଲିକମାନଙ୍କ ସହିତ ସଦାପ୍ରଭୁଙ୍କ ଯୁଦ୍ଧ ହେବ। ପୁଣି ସେ ସଦାପ୍ରଭୁ ଧ୍ୱଜା ହସ୍ତ ଦେଇ କହିଲେ, ପୁରୁଷାନୁକ୍ରମେ ଅମାଲିକ ସହିତ ସଦାପ୍ରଭୁଙ୍କର ଯୁଦ୍ଧ ହେବ। ସେଥିପାଇଁ ଅମାଲିକମାନେ ମାନେ ସେଥିପାଇଁ ଆମେ ଜାଣିଛୁ, ବାକ୍ୟରେ ଆମେ ଜାଣିଲୁ। ସେଥିପାଇଁ ପ୍ରିୟ ଲୋକମାନେ, ଆମେ ଯଦି ଆଦି ପୁସ୍ତକ 32 ତାର 11 ପଦରେ ଯଦି ପଢ଼ିବା ପ୍ରିୟ ଲୋକମାନେ, ଆଦି ପୁସ୍ତକ 32 ତାର 11ରେ ଆମେ ପଢ଼ିବା ପ୍ରିୟ ଲୋକମାନେ, ଦେଖନ୍ତୁ, 32ର 11, ପ୍ରଭୁଙ୍କ ବହୁତ ନାମରେ ଗୌରବ। ବିନୟ କରୁଅଛି, ମୋ ଭ୍ରାତାର ହସ୍ତରୁ, ଐଶ ହସ୍ତରୁ ମୋତେ ରକ୍ଷା କର, କାରଣ ମୁଁ ତାହାକୁ ଜୟ କରିଅଛି, ତାହାକୁ ଜୟ କରୁଅଛି। କେଜାଣି ସେ ଆସି ମୋତେ ମାତା ଓ ବାଳକମାନଙ୍କୁ ବଧ କରିବ। ସେଥିପାଇଁ ସେ ବିନୟ କରୁଛି, ମୋର ଭ୍ରାତା ହସ୍ତରୁ, ଐଶର ହସ୍ତରୁ ମୋତେ ରକ୍ଷା କର ବୋଲି ଯାକୁବ କହୁଛି। ଯଦି ଆମେ ଐଶ ଯଦି ଦେଖିବା ପ୍ରିୟ ଲୋକମାନେ, ଐଶ ବିଷୟରେ ଆମେ ଦେଖିଲୁ। ସେଥିପାଇଁ ପ୍ରିୟ ଲୋକମାନେ, ମାନେ ଯଦି ଆମେ ସିଂହାସନ ବୋଲି ଦେଖିଲେ ଆମେ ଜୟ ଜୀବନ, ମାନେ ସେଥିପାଇଁ ଆମେ ପୁରାତନ ସ୍ୱଭାବକୁ, ପୁରାତନ ମଣିଷକୁ ଜୟ କରିବା ଅଛି। ଯାକୁବ ମଧ୍ୟ ସେତେବେଳେ ପ୍ରଭୁ ଆଶୀର୍ବାଦ କରିବେ। ସେଥିପାଇଁ ପ୍ରଭୁ ଯାକୁବ ପରମେଶ୍ୱରଙ୍କ ମୁହଁକୁ ଦେଖିଲା, ଯାକୁବକୁ ପ୍ରଭୁ ଆଶୀର୍ବାଦ କଲେ, ମାନେ ଯାକୁବକୁ ପରିବର୍ତ୍ତନ କଲେ ତାକୁ, ମାନେ ପ୍ରଭୁ ତାକୁ ସର୍ବଶକ୍ତିମାନ ପରମେଶ୍ୱର ତାକୁ ପରିବର୍ତ୍ତନ କଲେ। ସେଥିପାଇଁ ମାନେ ଆମେ ଜୀବିତ ରହିବାର ନାହିଁ, ପ୍ରଭୁ ଯୀଶୁ ଆମ ଭିତରେ ଜୀବିତ। ଯାକୁବକୁ ପରିବର୍ତ୍ତନ କଲେ ତ ଇସ୍ରାଏଲ କହିଲେ, ମାନେ ଇସ୍ରାଏଲକୁ ପରିବର୍ତ୍ତନ କଲା ତାର ନାଁକୁ। ସେଥିପାଇଁ ପ୍ରିୟ ଲୋକମାନେ, ଆମେ ଯିବାର ନାହିଁ, ଆମ ପୁରାତନ ସ୍ୱଭାବ ଯିବାର, ଯୀଶୁ ଆମ ତାର ଯିବାର ଅଛି ପ୍ରିୟ ଲୋକମାନେ। ପ୍ରଭୁ ମାନେ ଆମେ ଯିବାର। ତାପରେ କ'ଣ? ସେଥିପାଇଁ ପ୍ରଭୁ ତାଙ୍କ ସହିତ କଥା କହିଲେ, ପ୍ରଭୁ ତାକୁ ଆଶୀର୍ବାଦ କଲେ। ମାନେ ସେଥିପାଇଁ ପ୍ରିୟ ଲୋକମାନେ, ଆମେ ଆତ୍ମାରେ ପରିପୂର୍ଣ୍ଣ ହେବାର ଅଛି, ପ୍ରଭୁ ଆମକୁ ଶକ୍ତି ପ୍ରଦାନ କରିବେ। ଏଇ ଛୋଟ ବାକ୍ୟ ଦ୍ୱାରା ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ। ଆଉ ପ୍ରଭୁ ଯାହା ଯାହା କଲେ ଆମେ ଆଶୀର୍ବାଦ ପାଇବା ତାହା ଶୁଣିଲୁ। ପ୍ରଭୁ ଏସବୁ କରିବା ପାଇଁ ଅନୁଗ୍ରହ ଦିଅନ୍ତୁ। ଛୋଟ ବାକ୍ୟ ଦ୍ୱାରା ପ୍ରଭୁ ଗୌରବ ପାଆନ୍ତୁ। ପ୍ରେଜ୍ ସମସ୍ତଙ୍କୁ। ଛୋଟ ବାକ୍ୟ ଦ୍ୱାରା ପ୍ରଭୁ।